ଆଜ୍ଞା ନମସ୍କାର। ମୁଁ ଦେଖିଥିଲି ବୋଉର ହାତ ବାକ୍ସ, ଯାହାର ଟ୍ରେଲରଟି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏଇଟା ମୋତେ ମନେ ପକାଇଦେଲା ମୋ ବୋଉର ହାତ ବାକ୍ସ ପାଇଁ। ତାର ବି ଗୋଟିଏ ହାତ ବାକ୍ସ ଥିଲା। ଲାଗେ ସେଇଟା ଯେମିତି ତାଙ୍କର ଗୋଟେ ବ୍ୟାଙ୍କର ଲକର୍, ତା ଭିତରେ ସବୁ ଜିନିଷ ଥିବ, ଯାହା କହିବେ ହାତ ପାଖରେ ସବୁ ଜିନିଷ ମିଳିଯିବ। ତେଣୁ ସଞ୍ଜୟ ବାବୁଙ୍କର ଏଇ ଚଳଚ୍ଚିତ୍ରଟି ମନେ ପକାଇ ଦେଉଛି ଆମର ବହୁତ ପୁରୁଣା କଥା, ଆଉ ଯାହା ପିଲାମାନେ ବର୍ତ୍ତମାନ ବୁଝିବାକୁ ଦେଖିବାକୁ ପାଉନାହାନ୍ତି। ସେତେବେଳର ସେ ପାଣି ଭିତରେ ବୁଡ଼ିବା, ମାଆଙ୍କ ଠାରୁ ଗଛରେ ବନ୍ଧା ହେଇ ମାଡ଼ ଖାଇବା, ଆଉ ମାଆର ଯେଉଁ ସ୍ନେହ, ଏପଟେ ରାଗୁଥିବେ, ଆଖିରୁ ଲୁହ ବାହାରି ଯାଉଥିବ, ଏଠି ଛୁଆକୁ ଖୁଆଉଥିବେ, ଆଉ ତା ଭିତରେ ବହୁତ ସମାଜକୁ ଶିଖିବାର କଥା ମଧ୍ୟ ରହିଛି। ଆଉ ଯେଉଁ ଖେଳ ଗୁଡ଼ିକ, ତାହା ପୁଣି ଆମମାନଙ୍କୁ ପୁରୁଣା କଥା ସବୁ ମନେ ପକାଇ ଦେଉଛି। ଆଉ ଏକୁ ପିଲାମାନେ ମଧ୍ୟ ଦେଖିବା ଦରକାର। ପିଲାମାନେ ଦେଖିଲେ ଅନ୍ତତଃ ଜାଣିବେ ଯେ ଆମମାନଙ୍କର ପିଲାଦିନ ଆଉ ଏଇ ସମାଜଟି କେତେ ସୁନ୍ଦର ଶୃଙ୍ଖଳିତ ଥିଲା, ବାପା ମାଆଙ୍କ ଭିତର ସମ୍ପର୍କ କେତେ ସୁନ୍ଦର ଥିଲା, ଜଣେ ଅନ୍ୟ ସୁଖ ଆଉ ଦୁଃଖରେ କିଭଳି ଭାଗି ହେଉଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଦେଖିବା। ଆଉ ବୋଉର ତ ରିପ୍ଲେସମେଣ୍ଟ ନାହିଁ ଏବଂ ତା'ର ହାତ ବାକ୍ସର ବି ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ଛୁଇଁବ ବୋଲି ଟ୍ରେଲର ଦେଖି ଯାହା ମୋତେ ପ୍ରତୀତ ହେଉଛି। ସେଥିପାଇଁ ଏଇ ଚଳଚ୍ଚିତ୍ର ପାଇଁ ଅନେକ ଅନେକ ଶୁଭେଚ୍ଛା ଏଇ ବୋଉର ହାତ ବାକ୍ସ ଟିମ୍ରେ ଯେଉଁମାନେ କାମ କରିଛନ୍ତି। Thank you.